ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବା ଆଗରୁ କାନରେ ଟିକେ ହେଡ଼ଫୋନ୍ ୟୁଜ୍ କରିବେ। ତା ସାଥିରେ 18 ବର୍ଷ ପ୍ଲସ୍ ସେଇମାନେ ହିଁ ଏ ଭିଡ଼ିଓ ଦେଖନ୍ତୁ। ଆଉ ସେତେବେଳେ କହିବନି ଭାଇ ମୋତେ ଖରାପ କହିଲେ, ଏ ଭିଡ଼ିଓରେ କିଛି ଖରାପ ଗୁଣ ଅଛି। ତାହେଲେ ଡେରି କରିବାନି, ଆରମ୍ଭ କରିବା।
करुणावतारं संसारसारं।
ଓଡ଼ିଶାର ଝିଅ ୱାର୍ଲଡ ଫେମସ୍ ହେଲାଣି, ସେ ବାଣ୍ଡ ଦେଖିବାର ନାହିଁ। ଏଠି ଟୁଙ୍ଗୁରୁ ବୋଳ, ପେଳ ବୋଳ, ବର୍ଷା ବୋଳ ନେଇକି ବାଣ୍ଡ ଗୋଟେ କାହାଣୀ ଚଲେଇଛ।
समझ रहे हो? समझ रहे हो आप? समझ रहे हो?
4 ନମ୍ବର ସ୍ତମ୍ଭ ମିଡ଼ିଆକୁ ଭରସା କରନ୍ତି। ଆଉ ତମେ ମା ଆଜ୍ଞା କିଛି ଟିଆରପି ପାଇଁ ବାପ ବାଣ୍ଡକୁ ବି ଦେଖିବା ପାଇଁ ପଛଉନାହ। ଏବେ ବି ଗଳି କନ୍ଦିରେ ଖାଇବା ପାଇଁ, ରହିବା ପାଇଁ ସେମାନଙ୍କୁ କ'ଣ ଟିକେ ଦେଖିବା ପାଇଁ ତମ ପାଖରେ ଅକାତ ନାହିଁ। ମା ଆଜ୍ଞା ଚାଲି ଯାଉଛ ପଛେ ପଛେ ଯାଇକି କେଉଁଠି ରାଜନେତା କେଉଁଠି ହଗିଲା, କେଉଁଠି ଗାଣ୍ଡି ମାରିଲା, କେଉଁଠି। ଆଜ୍ଞା ତମକୁ କ'ଣ କହିମି ୟାର। ତମେ କିଛି ମା ଆଜ୍ଞା ମିଡ଼ିଆ ଭାଇମାନଙ୍କ ପାଇଁ କିଛି ମିଡ଼ିଆ ଖରାପ ହେଉଛନ୍ତି, ବଦନାମ ହେଉଛନ୍ତି। ଆଉ ତମେ ତ ମା ଆଜ୍ଞା, ମା ଆଜ୍ଞା, ତମଠୁ ବଡ଼ ମା ଆଜ୍ଞା କିଏ ଜାଣିଛ? ତମ ସବସ୍କ୍ରାଇବ୍ ମାନେ ଅନେଇକି ବସିଛନ୍ତି, କେମିତି ଷ୍ଟାଇଲର ସିଏ କରୁଛନ୍ତି ଆମେ ଟିକେ ଦେଖିବା। ହଁ, ତମେ ତ ଗୋଟେ ବାଣ୍ଡ ଦିନେ ଆସିକି ମୋ ପାଖରେ ଥୋଇଦେବ, କର କର କହିକି ପାଟିର ବାଣ୍ଡଟା ପୁରେଇ ଦେବ, ତାପରେ ଆରମ୍ଭ କରିଦେବ। ଦେଖନ୍ତୁ, ଆମେ ଯାଇଥିଲୁ ତାଙ୍କ ପାଖକୁ, ସେ ପ୍ୟାଣ୍ଟଟା ଖୋଲି ଦେଇଥିଲେ। ପ୍ୟାଣ୍ଟ ଖୋଲୁ ଖୋଲୁ କରୁ କରୁ ଜଷ୍ଟ ମସଲାଟା ତଳେ ପଡ଼ିଯାଇଛି। ହଁ, ତମେ ମା ଆଜ୍ଞା ଏଇନେ କ'ଣ ନେଇକି ଥିବ।
बताओ କେଡ଼େ ମାଗିଆ ମାନେ।
କିଛିଟା ଭଲ ଜିନିଷ ଦେଖ ୟାର। ଯେତେବେଳେ ବାଣ୍ଡ ଗୋଟେ ମୋବାଇଲ ହଉ, ଟିଭି ହଉ, ଯାହା ବି ଖୋଲିଦେବା ନାହିଁ, କିଏ କାହାକୁ ଗାଣ୍ଡି ମାରି ଦେଇଥିଲା, କିଏ କେଉଁଠି ନେଇ ପଳେଇଲା, କିଏ କେଉଁଠି ପେଟ କରିଦେଇଛି, କିଏ କେଉଁଠି ଗାଣ୍ଡି ମାରି ଦେଇଛି।
ଆମର ଏବେ ଗରମ ଗରମ ଭାଇରାଲ ହେଉଛି ଭିଡ଼ିଓ ସବୁ।
ଆଜ୍ଞା, ମୁଁ ମୁଣ୍ଡ ଟିଣ ହେଇଯାଉ ପଛେ, ଯୋଉଠି ବାଣ୍ଡ ନଉଛ ନିଅ, ମୁଁ ଡାଇରେକ୍ଟ ଚ୍ୟାନେଲ୍ ନାଁରୁ ସୁଧିବି। ମୋ ବାଣ୍ଡ ଯାହା କରୁଛ କର। ତ ମୋତେ କ'ଣ ଶିଖେଇ ମୁଁ କିଛି ବୁଝିପାରୁନି। ବାପ ବାଣ୍ଡ ଗୋଟେ ଧରି ନେଇକି ଚାଲି ଆସୁଛନ୍ତି, କୁହ କୁହ କହିକି ପାଟିରେ ବାଣ୍ଡଟାକୁ ପୁରେଇ ଦେଉଛନ୍ତି। ବାପ ବାଣ୍ଡ ଚଲଉନ ଆଜ୍ଞା।